ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୃକ୍ଷରୋପଣ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହାର ଏକ ବିପରୀତ ଚିତ୍ର ଦେଖିବାକୁ ମିଳିଛି ଅଣ୍ଡେଇପଲ୍ଲୀ ପଞ୍ଚାୟତରେ, ଯାହା ଗତକାଲି ରାତିରେ କେହି ଜଣେ ଦୁର୍ବୃତ୍ତ ଗଛ କାଟି ଦେଇଥିବା ବେଳେ ଗ୍ରାମବାସୀ ଏହାର ସନ୍ଧାନ ମିଳିଲେ ଉଚିତ ଦଣ୍ଡ ଦେବେ ବୋଲି ଆମକୁ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଗଛ ଲଗାଇବା ପାଇଁ କେତେ କଷ୍ଟରେ ଗ୍ରାମବାସୀ 5 ବର୍ଷ ଧରି ଏହି ଗଛକୁ ଦେଖାଶୁଣା କରୁଥିବା ବେଳେ ଏହି ଗଛଗୁଡ଼ିକ ଆଉ ଅଳ୍ପ ଦିନ ଭିତରେ ଫଳ ଦେବା ବେଳେ ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ ଏହାକୁ ନେଇ ଗ୍ରାମବାସୀମାନେ ଏବେ ଚିନ୍ତାରେ। ତେବେ ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର। ଗାଁ ହେଉଛି ଅଣ୍ଢେଇପଲ୍ଲୀ, ଆମର ବ୍ଲକ ହେଲା ଭଦ୍ରକ, ଜିଲ୍ଲା ବି ଭଦ୍ରକ। ଆମର ଦୋକାନ ଆଗରେ ସବୁ ଲଗେଇଥିଲୁ ବଉଳ ଗଛ 4-5 ବର୍ଷ ହେଲା। ଜାଣିଛନ୍ତି ଗଛର ହେଉଛି ଯତ୍ନ ନେବା ପାଇଁ କି ବୃକ୍ଷରୋପଣ ପାଇଁ ସରକାର, ରାଜ୍ୟ ସରକାର କତୁରୁ ଆରମ୍ଭ କରିକି କେନ୍ଦ୍ର ସରକାର ପର୍ଯ୍ୟନ୍ତ କେତେ ଅନୁକମ୍ପା ଏବଂ ଅନୁଦାନ ଦେଉଛନ୍ତି। କିନ୍ତୁ ଆମେ ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ଅନୁଦାନରେ ଆମେ ଗଛ ଲଗେଇ ନଥିଲୁ। ଆମେ ଗ୍ରାମବାସୀ ମାନେ ଆମ ନିଜ ପକେଟ୍ ମନିରୁ ଗଛ ଲଗେଇକି, ବାଡ଼ ବୁଜେଇକି, ପାଣି ଦେଇକି ଆମେ ଗଛ କରିଥିଲୁ। କାଲି ରାତିରେ କିଏ ଦୁର୍ବୃତ୍ତ, ତାର କ'ଣ ଉଦ୍ଦେଶ୍ୟ, ପ୍ରାୟ ଗଛ ଫଳି ଆସୁଥିଲା, ତାକୁ ଆସିକି କାଲି ରାତିର ଭୁଜାଲି କିମ୍ବା କତାର ହାଣିକି ସବୁ ଗଡ଼େଇ ଦେଇକି ଚାଲିଯାଇଛି। ମୁଁ ଚାହୁଁଛି ୟାର ଯଦି ସନ୍ଧାନ ମିଳେ, ପ୍ରତ୍ୟେକ ଗ୍ରାମବାସୀ ସହଯୋଗ କରନ୍ତୁ ଏବଂ ତା ଦୋଷୀ ଧରା ପଡ଼ିଲେ ତାକୁ ଗ୍ରାମବାସୀମାନେ ହିଁ ଦଣ୍ଡ ଦିଅନ୍ତୁ ଏବଂ ତାକୁ ଆଇନ ଅନୁସାରେ ତାକୁ ଜେଲ୍ ବି କରାଯାଉ।
ନା, ସୁଶାନ୍ତ କୁମାର ନାୟକ, ଘର ଅଣ୍ଡେଇପଲ୍ଲୀ, ଭଦ୍ରକ ବ୍ଲକ। ଆମେ ଦୀର୍ଘ 5 ବର୍ଷ ଧରି ବହୁ ପରିଶ୍ରମ କରି ଗଛ ଆଣି ଲଗେଇଥିଲୁ ଏବଂ ଗଛ ତାର ଯୁବାବସ୍ଥା ଯେତେବେଳେ ଅତିକ୍ରମ କରିବା ଉପରେ କାଲି ରାତିରେ କେହି ଦୁର୍ବୃତ୍ତ କତା କିମ୍ବା ବୁଟିଆରେ ତାକୁ ହାଣି ସବୁ ଗଡ଼େଇ ପକେଇଛି। ଆଉ ସେଇଥିପାଇଁ ବହୁ ମନ ସମସ୍ତଙ୍କର, ଗ୍ରାମବାସୀମାନଙ୍କର ମନ ଭାରାକ୍ରାନ୍ତ ଅଛି। ଆଉ ସେଇଥିପାଇଁ ଆପଣଙ୍କୁ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ଦୁର୍ବୃତ୍ତ ଇଏକୁ ହାଣିଛି, ଏ କାମ କରିଛି, ତାକୁ କୌଣସି ପ୍ରକାରେ ଆମେ ଗ୍ରାମବାସୀମାନେ ତାକୁ ଧରିକି ଶାସ୍ତି ଦେବା ପାଇଁ ଯୋଜନା କରୁଛୁ।
ତାପସ କୁମାର ଜେନା। ଆକ୍ଚୁଆଲି ହେଇଛି କ'ଣ, ବୃକ୍ଷରୋପଣ କିଛି କରାଯାଇଥିଲା କି ନିଜସ୍ୱ ପାଣ୍ଠିରୁ, ଆଉ ବହୁତ ଉତ୍ସୁକିତ ହେଇକି ଆମେ ଗଛ ଗୁଡ଼ିକ ଉତାରିଥିଲୁ। 5 ବର୍ଷର ଗଛ। ଇଏ ହେଉଛି ଅଣ୍ଡାଇପଲ୍ଲୀ, ହେଉଛି ସ୍ୱାଭିମାନର ପଞ୍ଚାୟତ। କିଛି ହୀନ ସ୍ୱାଭିମାନର ବ୍ୟକ୍ତି କାଲି ଯେଉଁ କର୍ମ କରିଛନ୍ତି, ଆମେ ଏତିକି ପ୍ରଶାସନକୁ, ଗ୍ରାମବାସୀ ବୃନ୍ଦଙ୍କୁ ଅନୁରୋଧ କରୁଛୁ, ଏହାର କୌଣସି ସୁରାଗ ମିଳିଲେ ଏମାନଙ୍କୁ କିଭଳି ଦଣ୍ଡ ଦିଆଯିବ, ସେ ଗ୍ରାମବାସୀ ବୃନ୍ଦ ତା ଦେହରେ ଉପଚାର କରିବେ। ବାକି ଇଏ ରହିଲା ଆପଣଙ୍କର ଦେଖିବେ ଏଇ ପ୍ଲେସ୍, ବାକି ପ୍ଲେସ୍ ଦେଖିବେ, ଇଏ ହେଉଛି ସ୍କୁଲ, ଏଠି ସୁଭାଷ ବୋଷଙ୍କର ଷ୍ଟାଚୁ। ଇଏ ପ୍ଲେସ୍ ଦେଖିଲେ ଆପଣ ଗଛ ଗୁଡ଼ିକ ଦେଖନ୍ତୁ, ପୁରା ପ୍ଲେସ୍ ଦେଖନ୍ତୁ, ଗଛ ଗୁଡ଼ିକ କିଭଳି ପରିସ୍ଥିତିରେ ଏଠି ଠିଆ ହେଇଛି। ଇଏ ଯେଉଁ ହୀନ ପ୍ରକୃତିର କାମ କରାଯାଇଛି, ୟା ପ୍ରତି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।